ଟି20 ବିଶ୍ୱକପ୍ ସେମିଫାଇନାଲରୁ କାହିଁକି ବଞ୍ଚିତ ହେଲା ବିରାଟ ବାହିନୀ? ଭାରତୀୟ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପଛର କାରଣ କ'ଣ? ବିଶ୍ୱକପ୍ ଅଧାରୁ ଭାରତର ବିଦାୟ ପରେ ନିଜର ଅସନ୍ତୋଷ ଜାହିର କରିଛନ୍ତି ଭାରତର କ୍ରିକେଟ ଦଳର ପୂର୍ବତନ ଅଧିନାୟକ କପିଲ ଦେବ। କହିଛନ୍ତି, ଦେଶଠାରୁ ଅଧିକ ଆଇପିଏଲ୍କୁ ଗୁରୁତ୍ୱ ଦେଉଛନ୍ତି ଖେଳାଳି। ମୋ ମତରେ ପ୍ରଥମେ ଦେଶ, ତାପରେ ଆଇପିଏଲ୍କୁ ଗୁରୁତ୍ୱ ଦେବା କଥା। ଆଇପିଏଲ୍ ଏବଂ ଟି20 ବିଶ୍ୱକପ୍ ଭିତରେ କିଛି ସମୟର ବ୍ୟବଧାନ ରଖିବା ଉଚିତ ଥିଲା। ମୁଁ କହୁନାହିଁ କି ଖେଳାଳି ଆଇପିଏଲ୍ ନ ଖେଳନ୍ତୁ, ହେଲେ ଉତ୍କୃଷ୍ଟ ରଣନୀତି ତିଆରି କରିବାର ଦାୟିତ୍ୱ ହେଉଛି ବିସିସିଆଇର ଏବଂ ଏବେଠୁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଦେବା ଉଚିତ ବୋଲି କପିଲ ଦେବ କହିଛନ୍ତି। ଏ ପୂର୍ବତନ ଅଧିନାୟକ ଏକଥା ମଧ୍ୟ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟରେ ଭାରତୀୟ କ୍ରିକେଟ ଦଳ ଅନେକ ତ୍ରୁଟି କରିଛି, କିନ୍ତୁ ଏହାକୁ ନ ଦୋହରାଇବା ଆମ ପାଇଁ ବଡ଼ ଶିକ୍ଷା ହେବ। ଆଜି ଆମ ଖେଳାଳିଙ୍କୁ ପର୍ଯ୍ୟାପ୍ତ ସୁବିଧା ମିଳୁଛି, ହେଲେ ଆମେ ଏହାର ଫାଇଦା ଉଠାଇ ପାରୁନାହୁଁ ବୋଲି କପିଲ ଦେବ କହିଛନ୍ତି।